ବରଗଡ଼ ଜିଲ୍ଲା ଭେଡେନ ଥାନା ଅନ୍ତର୍ଗତ ସାଲେପାଲି ଗାଁର ଚାଷୀ ସାଧୁ ସାହୁ 47ଙ୍କ ସନ୍ଦେହଜନକ ମୃତ୍ୟୁ ମାମଲା ଭିନ୍ନ ମୋଡ଼ ନେଇଛି। ଚାଷୀଙ୍କ ପରିବାରବର୍ଗଙ୍କ ଅଭିଯୋଗ ଆଧାରରେ ପୁଲିସ ହତ୍ୟା ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଏହାପରେ ମହାଜନ ସୁନାଧର ସାଥୁଆ ଓ ତାର ସହଯୋଗୀ ଶିଶିର ପ୍ରଧାନ ଫେରାର ହୋଇଯାଇଛନ୍ତି। ମୃତ ଚାଷୀ ସାଧୁଙ୍କ ପତ୍ନୀ ରୁଦୁନା ସାହୁ କହିଛନ୍ତି, ସୁନାଧରଙ୍କ ପାଖରୁ ତାଙ୍କ ସ୍ୱାମୀ ଋଣ ଆକାରରେ କିଛି ଟଙ୍କା ଆଣିଥିଲେ। ଏହାସହ ସାର ଓ କୀଟନାଶକ ମଧ୍ୟ ଦୋକାନରୁ ଆଣିଥିଲେ, ଯାହାକୁ ନେଇ ସୁନାଧର ଘରକୁ ଆସି ଟଙ୍କା ମାଗିବା ସହ ଗାଲିଗୁଲଜ କରିଥିଲେ। ପରେ ସାଙ୍ଗରେ ନେଇଯାଇ ହତ୍ୟା କରିଥିବା ସେ ଅଭିଯୋଗ କରିଛନ୍ତି। ପୁଅ ଆଶିଷ ସାହୁ ମଧ୍ୟ ସମାନ ଅଭିଯୋଗ ଆଣିଛନ୍ତି। ଗ୍ରାମବାସୀଙ୍କ କହିବା ଅନୁସାରେ ସୁନାଧର ଗତ 20 ବର୍ଷ ହେଲା ସାର, ଖତ, କୀଟନାଶକ ଚାଷୀଙ୍କୁ ଯୋଗାଣ କରି ଆସୁଥିଲେ। ସେହି ବାହାନାରେ ସୁଧ ସହ ଟଙ୍କା ଦେବାକୁ କହି ଚାଷୀଙ୍କୁ ଶୋଷଣ କରି ଚାଲିଥିଲେ। ଏହି ଘଟଣାକୁ ନେଇ ଗାଁରେ ଉତ୍ତେଜନା ଲାଗି ରହିଛି। ଗାଁର କିଛି ଉତ୍ତ୍ୟକ୍ତ ଲୋକ ତାଙ୍କ ଘରକୁ ଯାଇ ଗାଡ଼ି ମୋଟରକୁ ଭଙ୍ଗାରୁଜା କରିଥିବା ନେଇ ଥାନାରେ ସୁନାଧରଙ୍କ ସ୍ତ୍ରୀ ମାଳତୀ ସାଥୁଆ ଅଭିଯୋଗ କରିଛନ୍ତି। ସେହି ଅଭିଯୋଗ ଆଧାରରେ ମଧ୍ୟ ପୁଲିସ ଏକ ମାମଲା ଆଜି ରୁଜୁ କରିଥିବା ଥାନା ଅଧିକାରୀ ପ୍ରେମଜିତ ଦାସ ସୂଚନା ଦେଇଛନ୍ତି। ଖବର ଲେଖା ହେବା ସୁଦ୍ଧା ଗାଁ ଉତ୍ତେଜନା ଥିବାରୁ ପୁଲିସ କର୍ମଚାରୀ ମୁତୟନ ରହିଥିବା ଜଣାପଡ଼ିଛି। ଏହି ଘଟଣାକୁ ନେଇ କ'ଣ କହୁଛନ୍ତି, ଆସନ୍ତୁ ଜାଣିବା।
ମାଳତୀ ସାଥୁଆ।
କେନ୍ ଗାଁ?
ସାଲେପାଲି।
ଥାନା କାହିଁ?
ଆମର ଗାଁରେ ଯେନ୍ ଘଟଣା ଗୋଟେ ଘଟି ଯାଇଛି, ଜଣେ ଆତ୍ମହତ୍ୟା କରିଦେଇଛନ୍, ସୁସାଇଡ୍ କରିଦେଇଛନ୍ ବେଲେ ସେଥିର୍ଲାଗି ଆମକୁ ଦୋଷୀ ସାବ୍ୟସ୍ତ କରାହଉଛେ। ସେଥିର୍ଲାଗି ଆମେ ଥାନାକେ ଆସିଛୁ।
ଆଚ୍ଛା, ଯାହାର ନାଁରେ ଅଭିଯୋଗ ଅଛି ତାଙ୍କର ୱାଇଫ୍?
ଆଜ୍ଞା।
କାଲିର ଘଟଣାଟା କାଣା ହେଇଛି ଆକ୍ଚୁଆଲି କଥା?
ସେ ଆମେ ଆଜ୍ଞା ବେପାରୀ ଲୋକ, ଉଧାର ବେଡ଼ ଦେସୁଁ, ଚଲାସୁଁ, ବେପାର କରସୁଁ। ଆଉ ସେମାନେ ଆମନୁ ଉଧାର ବେଡ଼ ବି ନେଇଥିଲେ ଆମନୁ। ଆରୁ ସକାଳ ଟାଇମ୍ରେ ଖେତ ଖୋଲା ଯାଏସନ୍ ସମସ୍ତେ, କାହାକୁ ଭେଟି ନା ହୁଏ ବେଲେ ବେଲବୁଡ଼ିଆ ତାହାକୁ ଯେନ୍ଟା ଲାଗିଥିଲେ ପଇସା ପତର ମାଗଲୁ ବେଲେ ହଁ ବୋଇଲେ, ଆସିକରି ହିସାବ କିତାବ କର୍ମା ବୋଇଲେ। ଆମର ଆଜ୍ଞା ସାଙ୍ଗେ ଆସିଲେ, ଆମର ଦୁକାନକେ ଆସିଲେ ଆଉ ହିସାବ କିତାବ କର୍ମା ବୋଲି ବୋଇଲେ। ତାପରେ ଭଲ୍ ଭଲ୍ କରି କଥାବାର୍ତ୍ତା ହେଲେ ଆରୁ ଇହାଦେ ମୁଇଁ ଇଟା ନା କରିପାରେ, ଆରୁ ସକାଲୁ ଆସ୍ମି, କାଲି ସକାଲୁ ଆସ୍ମି, ହିସାବ କରିଦେମା ଆରୁ ପଇସା ଦେଇଦେମି ଆର୍ ଯିମି ବୋଲିକରି ସେ କହିକରି ଗଲେ। ହସି ଖୁସି କରି ଖୁସିରେ ଖୁସ୍ ମାଇଣ୍ଡରେ ସେ ଘରୁ ଆମର ଗଲେ। ଆର୍ ତାପରେ ସକାଲୁ ଆମେ ରାତି ଖାଇ ପିଇକରି ଶୋଇଲୁ, ଆମେ କିଛି ନାଇଁ ଜାନି। ଆରୁ ସକାଲୁ ଯେନ୍ ଶୁଣବାର୍କେ ପାଇଲୁ, ସେ ବ୍ୟକ୍ତିଟା ସୁଇସାଇଡ୍ କରିଦେଇଛନ୍ ବୋଲିକରି ଶୁଣବାର୍କେ ପାଇଲୁ।
ଆଚ୍ଛା, ଗାଁ ବାଲେ କହୁଛନ୍ ତମକୁ ଦୋଷୀ ବୋଲି, ଗାଁ ବାଲେ ସବେ କେନ୍ତା କହିବେ? କାଣା ହେଲା କଥାଟା, କାଣା ହେଇଛି?
ସେ ଦିନର ଘଟଣାକେ ନେଇକରି ଆଜ୍ଞା ଏମାନେ ଗାଲି ଗୁଲଜ ହେଇଛନ୍ ବୋଲିକରି ଗାଁର ଲୋକର।
ଆଚ୍ଛା, ମରବାର ତାର ଆଗର ଦିନ କିଛି ଘଟଣା ଘଟିଥିଲା?
କିଛି ନାଇଁ, ଖାଲି ସେତିକି, ଖାଲି ଆସିକରି ହିସାବ କିତାବ କାଲକେ କର୍ମା ବୋଲିକରି ସେ ହସି ଖୁସି କରି କଥାବାର୍ତ୍ତା ଭଲସେ ହେଇକରି ଯାଇଛନ୍।
ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।